ଦେଖନ୍ତୁ, ପଇସା ବି ଲଗେଇଥିଲେ, ବିଜେଡି ପଇସା ଲଗେଇଥିଲା ଏବଂ ସେମାନେ ଗତଥର ବି ପଇସା ଲଗେଇଥିଲେ ଏବଂ ଖୁସି ଥିଲେ ଯେତେବେଳେ କଂଗ୍ରେସ ଜିତିଗଲା। ଏବଂ ଏଥର ବି ସେମାନେ ପ୍ରାଣପଣେ ଉଦ୍ୟମ କରିଥିଲେ ଯେ ସବୁ ଜାଗାରେ ତାଙ୍କ ଲୋକଙ୍କୁ ପଠେଇକି ପଇସା ଦେଇକରି ବିଜେଡିର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଛତିଶଗଡ଼ର ବିଭିନ୍ନ ଜାଗା ଗସ୍ତ କରିଥିଲେ ଏବଂ ଲୋକଙ୍କୁ ପ୍ରଭାବିତ କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ଭୋଟ ଦିଅ ବୋଲି ଯେତେ ତାକତ ଥିଲା ଲଗାଇଲେ। ଏବଂ ସେମାନେ ଚାହୁଁଥିଲେ ଯଦି ସେଇଠି କଂଗ୍ରେସ ପୁଣି ଜିତିଥାନ୍ତା ତାହେଲେ ବୋଧେ ସେମାନେ ଯେଉଁ ତାଙ୍କ ପାଇଁ ବିପଦ ଟାଣି ଆସୁ ସେ ବିପଦ ହୋଇନଥାନ୍ତା। ବିଜେଡି ପଇସା ବି ଲଗାଇଛି, ବିଜେଡି ଲୋକେ ସେଠି ପ୍ରଚାର ବି କରିଛନ୍ତି, ତାର ସତ୍ତ୍ୱେ ଲୋକେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଛତିଶଗଡ଼ରେ ଭୋଟ ଦେଇଛନ୍ତି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 2024ରେ ସରକାର ହେବ, ଏହାକୁ କେହି ଅଟକାଇ ପାରିବେନି। ଯେତେ ଶକ୍ତି ସାମର୍ଥ୍ୟ ଏସ୍ଏସ୍ଜି ଗ୍ରୁପ୍ ଯେତେ ପଇସା ବଣ୍ଟନ କରିବେ, ଯାହା ଯାହା କଲେ ବି 2024ରେ ବିଜୁ ଜନତା ଦଳର ସରକାର ପତନ ଅବଶ୍ୟମ୍ଭାବୀ, ଭାରତୀୟ ଜନତା ପାର୍ଟିର ପଦ୍ମଫୁଲର ସରକାର ଗଠନ ହେବାକୁ ଯାଉଛି।